କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ କାହାରି ଆନ୍ତରିକତା ନାହିଁ। ବିଜେପି ଓ ବିଜେଡି 9 ବର୍ଷ ଏକାଠି ସରକାରରେ ଥିବା ସମୟରେ କାହିଁକି ଏନେଇ ପଦକ୍ଷେପ ନେଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏବେ ନିର୍ବାଚନ ଆସିଥିବାରୁ ଫମ୍ପା ପ୍ରତିଶ୍ରୁତି ଦିଆଯାଉଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା।
ଯେଉଁ ସମୟରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ 90ରୁ 95, ସେହି ସମୟରେ ଜିଲ୍ଲା ପୁନର୍ଗଠନ ହେଇଥିଲା, 13ରୁ 30 କରାଯାଇଥିଲା। ସେ କ୍ୟାବିନେଟ୍ ସବ୍ କମିଟିରେ ମୁଁ ଥିଲି। ସେହି ସମୟରେ ନୂଆପଡ଼ା ଜନସାଧାରଣ ଆସିକରି ମୋ ସାଙ୍ଗରେ ସାକ୍ଷାତ କରିଥିଲେ, ନୂଆପଡ଼ା ଜିଲ୍ଲା ହେଲା। ବରଗଡ଼ ବାଲା ବି ଆସିକରି ସାକ୍ଷାତ କରିଥିଲେ, ବରଗଡ଼ ଜିଲ୍ଲା ବି ହେଲା। କିନ୍ତୁ ମୋର କାହିଁ ମନେ ପଡ଼ୁନି ପଦ୍ମପୁରର ଲୋକ ଆସିକରି ମୋ ସାଙ୍ଗରେ ଆଲୋଚନା କରିବାଟା। ଯଦି ଆଉ କାହା ସାଙ୍ଗରେ ଆଲୋଚନା କରିଥିବେ, ମୁଁ କହିପାରିବି ନାହିଁ। ପଦ୍ମପୁର ପ୍ରକୃତରେ ଗୋଟେ ଅବହେଳିତ ଜାଗା, ବହୁତ ପଛୁଆ ଅଞ୍ଚଳ। ବରଗଡ଼ ଜିଲ୍ଲା ଏଜ୍ ସଚ୍ ଜଳସେଚିତ ଅଞ୍ଚଳ, କିଛି କାରଖାନା ବି ଅଛି। ପଦ୍ମପୁର କିନ୍ତୁ କିଛି ନାହିଁ, ସବୁବେଳେ ମରୁଡ଼ି ଭରପୁର ହେଇକି ରହିଛି। ଅତଏବ ତାଙ୍କର ଦାବିର ଯଥାର୍ଥତା ନିଶ୍ଚିତ ଭାବରେ ଅଛି ଏବଂ ବିଜେଡି ଦଳ ତାଙ୍କୁ ମୂର୍ଖ ବନାଉଛି, କହୁଛି ଆମେ ତମକୁ ସମର୍ଥନ କରୁଛୁ। ବିଜେପି କହୁଛି ଆମେ ସମର୍ଥନ କରୁଛୁ। ଯଦି ସମର୍ଥନ କରୁଛ, ବିଜେପି ବିଜେଡି ତ ଉଭୟ ଥିଲ 9 ବର୍ଷ ଧରିକି, ସରକାର କାହିଁ କଲନି? ଯଦି ତିନିଟା ଯାକ ଦଳ ହଁ କହୁଛନ୍ତି, କଂଗ୍ରେସ କହୁଛି ହଁ, ବିଜେପି କହୁଛି ହଁ, ବିଜେଡି କହୁଛି ହଁ, ସରକାରକୁ ଅସୁବିଧା କୋଉଠି ହେଲା ଘୋଷଣା କରିଦେବା ପାଇଁ? ବିଜେଡି ଦଳ ମୂର୍ଖ ବନୁଛି, କହୁଛି ଯେତେବେଳେ ପୁନର୍ଗଠନ ପ୍ରଶ୍ନ ଉଠିବ, ସେ କେବେ ଉଠିବ ନାହିଁ। ଅତଏବ ଗାଲୁ ମାରିବେ ଯେ ଆମେ କହିଥିଲୁ ଯେତେବେଳେ ପୁନର୍ଗଠନ କଥା ଉଠେ ସେତେବେଳେ ଆମେ ପଦ୍ମପୁରକୁ କରିବୁ ବୋଲି କହିଥିଲୁ। ନା ସେ କଥା ଉଠିବ ନା ଏମାନେ କରିବେ। ଅତଏବ ବିଜେପି ଠକିବାରେ ଉସ୍ତାଦ, ବିଜେଡି ମଧ୍ୟ, ବିଜେପି ମଧ୍ୟ ଅବହେଳା କରିଛି। ଯଦି ସେମାନେ ଜାଣିଥିଲେ ଜିଲ୍ଲା ଦାବି ହେଉଛି, 9 ବର୍ଷ ଧରିକି ସରକାରରେ ଥିଲେ, ପୁଣି ରେଭିନ୍ୟୁ ମିନିଷ୍ଟର ତାଙ୍କର ଥିଲା ବିଜେପି ଦଳର, ସେତେବେଳେ କାହିଁ କଲେନି? ବର୍ତ୍ତମାନ ନିର୍ବାଚନ ଅଛି, ସମସ୍ତେ ହଁ ବୋଲିକିରି କହିଦେବେ।